ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ଇସ୍କନ ମାନୁନାହିଁ କିଛି ବି। ପୁଣି ଥରେ ଆମେରିକାର ଲସ୍ ଏଞ୍ଜେଲସରେ, କାଲିଫର୍ଣ୍ଣିଆରେ ବି ଅଦିନିଆ ରଥଯାତ୍ରା ପାଳନ କରିଛି ଇସ୍କନ। ଅଗଷ୍ଟ ୨ ତାରିଖରେ ରଥଯାତ୍ରା କରି ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି ଇସ୍କନ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ବାରମ୍ବାର ପ୍ରତିବାଦ, ଅନୁରୋଧ, ତମାମ ଚିଠି ଏସବୁ ସତ୍ତ୍ୱେ ଅମାନିଆ ଇସ୍କନ କିଛି ବି ଶୁଣିବାକୁ ପ୍ରସ୍ତୁତ ନାହିଁ। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଆମେରିକାରେ ବାସ କରୁଥିବା ପ୍ରାୟ ୧୦୦ରୁ ଅଧିକ ଓଡ଼ିଆ ଇସ୍କନକୁ ଅନୁରୋଧ ବି କରିଥିଲେ। ତା ସତ୍ତ୍ୱେ ବି ଅମାନିଆ ଇସ୍କନ ଗତକାଲି ବହୁ ଧୁମଧାମରେ ରଥଯାତ୍ରା କରିଛି ସେଠି। ଏହାକୁ ଆମେରିକାର ଲସ୍ ଏଞ୍ଜେଲସରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନେ ପରିତ୍ୟାଗ କରିବା ସହିତ ୟାକୁ ନେଇ ପ୍ରତିବାଦ ବି କରିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ ସୂର୍ଯ୍ୟ ପଟ୍ଟନାୟକ, ସାନ ହୋଜେ, କାଲିଫର୍ଣ୍ଣିଆରୁ କହୁଛି। ଯେତେ ମନା ସତ୍ତ୍ୱେ ଇସ୍କନର ଅଦିନିଆ ରଥଯାତ୍ରା ଚାଲି ରହିଛି। ମହାପ୍ରଭୁଙ୍କ ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସବୁ ଜୁଲାଇ ୨୭ରୁ ସରିଲାଣି। ଲସ୍ ଆଞ୍ଜେଲସ୍ କାଲିଫର୍ଣ୍ଣିଆର ସବୁଠାରୁ ବଡ଼ ସହର, ସେଠି ଇସ୍କନ ଅଗଷ୍ଟ ୨କୁ ରଥଯାତ୍ରା ପ୍ରୋଗ୍ରାମ ରଖିଥିଲା। ତା ବିରୋଧରେ ଆମେ ପ୍ରାୟ ୧୦୦ ଦସ୍ତଖତ ସହିତ ପ୍ରୋଟେଷ୍ଟ ପିଟିସନ ଜୁଲାଇ ୧୦ରେ ପଠା ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ଅଗଷ୍ଟ ୨ରେ ସେମାନେ ଲସ୍ ଆଞ୍ଜେଲସରେ ରଥଯାତ୍ରା କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ମୋହନ ପଟ୍ଟନାୟକ from Pleasanton, California. ISKCON, after a repeated request to them, they are still doing Adiniya Rath Yatra. August 2 ତାରିଖରେ ଲସ୍ ଆଞ୍ଜେଲେସ୍ ସହରରେ ରଥଯାତ୍ରା ହେଇଛି ଇସ୍କନ ତରଫରୁ। ଆଉ ଆସନ୍ତା ଅଗଷ୍ଟ 23 ତାରିଖ ଦିନ ସାନଫ୍ରାନ୍ସିସ୍କୋ ସହରରେ ରଥଯାତ୍ରା ବି ଅଛି ଇସ୍କନ ତରଫରୁ।